ସାଇରନ୍, ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ଏଇ ସାଇରନ୍। ଦୁନିଆର ଯେତେ ପାୱାରଫୁଲ ଲୋକ ଥାନ୍ତୁ, ସବୁ ପାୱାର ଫିକା ପଡ଼ିଯାଏ ଏଇ ଖାକି ବର୍ଦ୍ଦିର ପାୱାର ଆଗରେ।
ଆମ ପୋଲିସ ଆମ ଗର୍ବ। ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ପୋଲିସର କାର୍ଯ୍ୟ ଅତୁଳନୀୟ। ଖରା, ବର୍ଷା, ଶୀତ କାହାକୁ ବି ଖାତିର ନ କରି ସମାଜର କଲ୍ୟାଣ ଦିଗରେ, ଆଇନ ଶୃଙ୍ଖଳା ଦିଗରେ ଅଗ୍ରସର ହୋଇଥାନ୍ତି ପୋଲିସ। ଡହଡହ ଖରାରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରକୁ ବାଟ ଦେଖାଇ ଝାଳଭିଜା ପୋଲିସର ସମାଜ ପ୍ରତି ଅତୁଳନୀୟ ଅବଦାନକୁ ନେଇ ବିଶେଷ କାର୍ଯ୍ୟକ୍ରମ ନମନର ସୃଷ୍ଟି। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପୋଲିସ, ସେମାନଙ୍କ ପରିବାର ଏକାଠି ହୋଇପାରନ୍ତି।
ଏପଟେ କ'ଣ ପଇସା ରଖିଛନ୍ତି?
ସାଙ୍ଗ, ଧରା ପଡ଼ି ଆମେ ଦୁଇ ଜଣ ଯାକ ଭିତରକୁ ହେଇଯିବା ଏପଟ। ଆରେ ଆରେ!
ବାହାରୁନି ମ।
କଣ ବଡ଼ ବଡ଼ ଜିନିଷ?
ମୋର ଆଣ ବାହାରରେ, ଆଇରାଣ ବାହାରରେ।
ନାମୀ ଦାମୀ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। ଦଶହରା ହେଉ କି ବାଲିଯାତ୍ରା, ପୋଲିସ ଘରକୁ ନ ଯାଇ ଆମ୍ଭମାନଙ୍କ ଶୃଙ୍ଖଳା ଦିଗରେ କାର୍ଯ୍ୟ କରିଥାନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ନମନର ମନୋରମ ସନ୍ଧ୍ୟାରେ ପୋଲିସର ସମାଜ ପ୍ରତି ଭୂମିକା କ'ଣ ଥାଏ, ଏକ ନିଛକ ସ୍ପଷ୍ଟ ଚିତ୍ର ଦେଖାଇବାର ପ୍ରୟାସ କରିଛନ୍ତି। ସେହିଭଳି ମହିଳା ପୋଲିସ ମଧ୍ୟ କିପରି ପରିବାର, ସନ୍ତାନ କଷ୍ଟ ସହି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାନ୍ତି, ତାହାକୁ ଅନୁଭବୀ ହିଁ ଅନୁଭବ କରିପାରେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ପରିଚିତ କଳାକାରମାନେ ନମନ କାର୍ଯ୍ୟକ୍ରମକୁ ଏଭଳି ରୂପ ରଙ୍ଗ ଦେଇଥିଲେ, ଏହା ନିଶ୍ଚିତ ଭାବରେ ଆଗାମୀ ପୋଲିସ ପିଢ଼ିକୁ ପ୍ରେରଣା ଯୋଗାଇବ।
ଆଜି ସଫଳ ହେଇଛି, କାହିଁକିନା 12,000ରୁ ଅଧିକା ଦର୍ଶକ, ଯେଉଁଥିରେ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ସବୁ କର୍ମଚାରୀ, କମିଶନରଙ୍କଠୁ ନେଇକି ହାବିଲଦାର ପର୍ଯ୍ୟନ୍ତ, ଏବଂ ଖାଲି ସେମାନେ ନୁହନ୍ତି, ତାଙ୍କର ପରିବାର ମଧ୍ୟ ଆଜି ଦର୍ଶକ ହିସାବରେ ଆମେ ତାଙ୍କୁ ପାଇଲୁ। ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଖାଲି ତାଙ୍କୁ ପାଇଲୁ ନୁହେଁ, ତାଙ୍କୁ ନମନ କଲୁ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ କଳାକାର ଅନେକ ତାଙ୍କର ଡେଡିକେସନର ସହିତ ତାଙ୍କର ନିଜ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ତାଙ୍କର ସମୟ ଦେଇକି ଆଜି ଯେଉଁ ପୋଲିସ ଡିପାର୍ଟମେଣ୍ଟ ପାଇଁ ସେମାନେ ନିଜ ନିଜ ତରଫରୁ ଯେଉଁ ଗୋଟେ ଏଇଟା ଗୋଟେ ନମନ କରିଛନ୍ତି, ନିହାତି ଭାବେ ସବୁଦିନ ପାଇଁ ମନେ ରହିବ। ଆଉ ଗୋଟେ ଜିନିଷ କହିପାରିବି, ଥ୍ୟାଙ୍କଲେସ୍ ଜବ୍ ପୋଲିସ ଚାକିରି। କେବେ ସେମାନେ ଧନ୍ୟବାଦ ମାଗନ୍ତିନି କି ଧନ୍ୟବାଦ ତାଙ୍କୁ କେବେ କିଏ ଦିଅନ୍ତିନି। କିନ୍ତୁ ଏଇ ଧନ୍ୟବାଦର ଏତିକି ଶକ୍ତି ଅଛି ଯେ ଆଜିର ଏଇ କାର୍ଯ୍ୟକ୍ରମ ପରେ ନିହାତି ଭାବରେ ସେମାନଙ୍କ ମନୋବଳ ବଢ଼ିଥିବ, ତାଙ୍କୁ ଆଉ ଟିକେ କିଛି ଅଧିକା କରିବା ପାଇଁ ତାଙ୍କ ମନ ଭିତରେ ବି ଗୋଟେ ଇଚ୍ଛା ଆସିଥିବ, ଆଗ୍ରହ ଆସିଥିବ। ତ ମୁଁ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି, କାଲି ସକାଳେ ଯେତେବେଳେ ଆପଣ ରାସ୍ତାରେ ଗଲାବେଳକୁ ଖରାରେ ଡ୍ୟୁଟି କରୁଥିବା ଗୋଟେ କର୍ମଚାରୀକୁ ଦେଖିବେ, ପୋଲିସ ଅଧିକାରୀ କିମ୍ବା ପୋଲିସ କର୍ମଚାରୀଙ୍କୁ ଦେଖିବେ, ଦୟାକରି ଟିକେ ବ୍ରେକ୍ ମାରିବେ, ଟିକେ ଅଟକିଯିବେ, ତାଙ୍କୁ ଗୋଟେ ଛୋଟିଆ ଧନ୍ୟବାଦ ଦେଇଦେବେ। କାରଣ କିଛି କହିବା ଦରକାର ନାହିଁ, କେବଳ କହିବେ ଯେ ଆପଣଙ୍କୁ ଆମର ନମନ, ଆମ ପୋଲିସ ଆମ ଗର୍ବ। ଦେଖିବେ ତାଙ୍କର ଗୋଟେ ସ୍ମାଇଲ୍ ତାଙ୍କର କାମ କରିବାର ଦକ୍ଷତା, କ୍ଷମତା ଆଉ ତାଙ୍କର ଇଚ୍ଛାକୁ ଦ୍ୱିଗୁଣିତ କରିଦେବ।
ଗୋଟେ ରିଅଲ ପରଫର୍ମାନ୍ସରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ତାପରେ କ'ଣ କହିବେ?
ମୋର ଯେଉଁ ପରଫର୍ମାନ୍ସଟି ଥିଲା, ସେଇଥିରେ ଆମେ ନମନ କରିଥିଲୁ, ସେଇଟା ଥିମ୍ ସଙ୍ଗ ଥିଲା। ଖୁସିର କଥା ଥିଲା ଯେ 45ରୁ ଅଧିକା ପୋଲିସ କର୍ମଚାରୀ ଯେଉଁମାନେ ନୂଆ ନୂଆ ଜଏନ୍ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ତାଙ୍କ ସହିତ ଆମେ ଡ୍ୟାନ୍ସ କରିଥିଲୁ। ସେମାନେ ଡ୍ୟାନ୍ସ ଶିଖିଥିଲେ ଆମ ସାଙ୍ଗରେ। ଆଉ ରିଅଲ୍ ପୋଲିସ, ରିଅଲ୍ ହିରୋ ଆଉ ରିଲ୍ ହିରୋ ମିଶିକି ଆମେ ପରଫର୍ମ କରିଥିଲୁ। ନିହାତି ଭାବେ ସବୁଦିନ ପାଇଁ ମୋର ମନେ ରହିବ।
କେତେ ସମୟ ଲାଗିଥିଲା ଆକୁ ପ୍ରସ୍ତୁତ କରିବା ପାଇଁ?
ଆମେ ବହୁତ ଦିନରୁ ଏଟାକୁ ପ୍ଲାନ୍ କରିଥିଲୁ, ପ୍ରିପେୟାର କରିଥିଲୁ, କିନ୍ତୁ ରିହର୍ସାଲ୍ ବହୁତ ଅଳ୍ପ ସମୟ କରିଥିଲୁ। ଆଶ୍ଚର୍ଯ୍ୟ ହେଇଗଲି ଯେ ଅଳ୍ପ ସମୟ ରିହର୍ସାଲ୍ ଭିତରେ ବି ଆମର ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ଆମର ଯେଉଁମାନେ ଡ୍ୟାନ୍ସରେ ଇଣ୍ଟରେଷ୍ଟ ରଖନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଉଠେଇଦେଲେ ଡ୍ୟାନ୍ସ ଆଉ ସାଙ୍ଗେ ସାଙ୍ଗେ ସବୁ ପାଣି କରିଦେଲେ ଆଉ ଜବରଦସ୍ତ ପରଫର୍ମାନ୍ସ ହେଲା ଷ୍ଟେଜ୍।
କଥା ଯେହେତୁ ମୁଁ ଗୋଟେ ପୋଲିସ ଫ୍ୟାମିଲିରୁ ବିଲଙ୍ଗ କରେ, ସେଥିପାଇଁ ଏଇଟା ଗୋଟେ ମୋ ପାଇଁ ଇମୋସନର କଥା। ଯେଉଁମାନଙ୍କ ପାଖରେ ମୁଁ ବଢ଼ିଛି, ଯେଉଁମାନଙ୍କ ସାଙ୍ଗରେ ଅଛି, ସେଥିରୁ ବି ବହୁତ ଅଙ୍କଲ ଆଜି ଅଛନ୍ତି ଏଠି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ 365 ଦିନ ନିଜ ଜୀବନକୁ ବାଜି ଲଗେଇକି ଆମକୁ ସୁରକ୍ଷା ଦେଇଥାନ୍ତି, ଆମ ପାଇଁ ସବୁବେଳେ ଚିନ୍ତାରେ ରୁହନ୍ତି ଆମେମାନେ କେମିତି ଭଲରେ ରହିବା, ସେମାନଙ୍କ ପାଇଁ ଆମେ ଆଜି ଏଣ୍ଟରଟେନମେଣ୍ଟ କରିପାରୁଛୁ, ସେଇଟା ବି ବହୁତ ବଡ଼ କଥା, ସେଇଟା ବି ଭଲ ଲାଗୁଛି ଆଉ ବହୁତ ଗର୍ବିତ ଫିଲ୍ ହେଉଛି, because ବହୁତ ଷ୍ଟେଜ୍ ଆମେ ସେୟାର କରିଥାଉ ଆର୍ଟିଷ୍ଟ ମାନେ, ବଟ୍ ଆଜିକାର ଷ୍ଟେଜ୍ ଗୋଟେ ବହୁତ ଗର୍ବର କଥା।
ଆଉ ଏଇଟା ସବୁ ବର୍ଷ ହେବା ଦରକାର। ଆଉ ତାଙ୍କ ପ୍ରତି ସବୁବେଳେ ପୋଲିସ ଡିପାର୍ଟମେଣ୍ଟ ପ୍ରତି ସାରା ଓଡ଼ିଶାବାସୀଙ୍କର ନମନ।
Bureau report, Metro TV Odisha.